ରାସ୍ତା ଦୁର୍ଘଟଣାକୁ ନେଇ ବଢ଼ୁଛି ଅପ୍ରାକୃତିକ ଜୀବନହାନି। ଏହା ଏବେ ସାରା ବିଶ୍ୱ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ସଡ଼କ ସୁରକ୍ଷା ନିୟମାବଳୀକୁ ସଠିକ୍ ଭାବେ ପାଳନ କଲେ ଏହି ମୃତ୍ୟୁମୁଖୀ ଘଟଣାଗୁଡ଼ିକ କମ୍ କରାଯାଇପାରିବ। ଏହି ଉଦ୍ଦେଶ୍ୟରେ ଦେବଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ, ଜିଲ୍ଲା ପୋଲିସ ବାହିନୀ ଏବଂ ହିସ୍ ଟ୍ରଷ୍ଟର ମିଳିତ ପ୍ରଚେଷ୍ଟାରେ ଗତ ପ୍ରାୟ ଏକ ମାସ ଧରି ସଡ଼କ ସୁରକ୍ଷା ସଚେତନତା ଅଭିଯାନ କରିଥିଲେ। ଆଜି ଏହି ମାସିକ ଅଭିଯାନର ଶେଷ ଦିନରେ ଦେବଗଡ଼ ସହରାଞ୍ଚଳ ସମସ୍ତେ ସମେତ ରେଙ୍ଗାଳବେଡ଼ା, ରିଆମାଳ ବ୍ଲକ ଛତାବର, କୁଣ୍ଡେଇଗୋଳା ଏବଂ ବୁଢ଼ାପଡ଼ାରେ ସଡ଼କ ସୁରକ୍ଷା ଓ ଜୀବନରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହିସ୍ ଟ୍ରଷ୍ଟ ପକ୍ଷରୁ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଚେତନତା କରାଯାଇଛି। ବିଭିନ୍ନ କାରଣରୁ ଦୈନିକ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଏହି ମିଳିତ ପ୍ରୟାସ କରାଯାଇଛି। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ଏବଂ ରାସ୍ତାରେ ବେପରୁଆ ଭଳି ଗାଡ଼ି ନ ଚଲାଇବା ଉପରେ ଗୁରୁତ୍ୱ ଦେବାକୁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଦେବଗଡ଼ରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, NTV।